ଏବେ ଆମେ ଓଡ଼ିଆ ପଢ଼ିବା। ଓଡ଼ିଆର ଆଜି ଆମେ ଳ ଆଉ ବ ଲେଖିବା। ଳ, ଏଇଟା ହେଲା ବ। ବର୍ଗେଜ ଜରେ ଯମ, ଅବର୍ଗେଜ ଜରେ ଯମ, ଅବର୍ଗେଜ ଜରେ ଯମ, ର, ରରେ ରଥ, ରରେ ରଥ। ର ପରେ ଆମର ଳ, ଳରେ କ ଳ ଦନ୍ତସ, ଳରେ କଳସ, ଳରେ କ ଳ ଦନ୍ତସ, ଳରେ କଳସ। ବ, ବରେ ବ ଗ, ବରେ ବ ଗ, ବ, ବରେ ବ ଗ, ବରେ ବ ଗ। ତ ଏବେ ଆମେ ଲେଖିବା ଳ, ଳରେ କଳସ। ଳ କେମିତି ଲେଖିବା? ପ୍ରଥମରେ ଏଠି ଗୋଟେ ସ୍ମଲ୍ ଏମ୍ ଲେଖିବ, ଏମ୍, ତାପରେ ଏଠୁ ଉପରକୁ ଏମିତି ବୁଲେଇ ନେବ। ଏଇଟା ହେଲା ଆମର ଳ, ଳରେ କଳସ। ଳ, ଳ, ଳରେ କଳସ। ଗୋଟେ ସ୍ମଲ୍ ଏମ୍ ଲେଖିବା, ଏଠୁ ଏମିତି ଉପରକୁ ବୁଲେଇ ନେବା, ହେଲା ଆମର ଳ, ଳରେ କଳସ। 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 ଳ ପରେ ବ, ବରେ ବ ଗ। ଗୋଲ ଦେବା, ଗୋଟେ ଗାରଟେ ଦେବା, ଏଠୁ ବୁଲେଇ ନେବା। ଏଇଟା ହେଲା ଆମର ବ, ବରେ ବଗ। ଳ ପରେ ବ, ବ, ବରେ ବଗ, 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 ବ, ବରେ ବଗ। ତ ପିଲାମାନେ, ତମେ ସମସ୍ତେ ଆଜି ନିଜ ନିଜ ଓଡ଼ିଆ କପିରେ ଳ, ଳରେ କଳସ, ବ, ବରେ ବଗ କହି କହି ଲେଖିବ।